ଆମର ଲରମ୍ଭା ପଞ୍ଚାୟତ ହେଡ଼କ୍ୱାର୍ଟରରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାର ଗୋଟେ ସଭା ହେଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଜନାଭିମୁଖୀ ଯୋଜନା କରିଛନ୍, ଲୋକଙ୍କର ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଲାଗି ଯେନ୍ ଯୋଜନା କରିଛନ୍, ଶିକ୍ଷାର ବିକାଶ ଲାଗି, ସ୍ୱାସ୍ଥ୍ୟର ବିକାଶ ଲାଗି, ଗମନାଗମନର ଉନ୍ନତି ଲାଗି, ଚାଷୀର ଉନ୍ନତି ଲାଗି ଏବଂ ମହିଳାମାନଙ୍କର ବିକାଶ ଲାଗି, ଆଦିବାସୀ ସଶକ୍ତିକରଣ ଲାଗି, ଯୁବକ ସଶକ୍ତିକରଣ ଲାଗି, ତାର ସାଙ୍ଗେ ସାଙ୍ଗେ ଆମର ନିର୍ମାଣ ଶ୍ରମିକ ମାନଙ୍କର ଉନ୍ନତି ଲାଗି ଯେତେ ସବୁ ଯୋଜନା ପ୍ରସ୍ତୁତ କରିଛନ୍, ଗର୍ଭବତୀ ମହିଳାମାନଙ୍କର ଲାଗି, ଶିଶୁମାନଙ୍କର ଲାଗି, ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖୀ ଯୋଜନା, ଜନକଲ୍ୟାଣକାରୀ ଯୋଜନା ଉପରେ ଆମେ ଲୋକଙ୍କୁ ସୂଚନା ଦେଲୁ। ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାକି କେନ୍ଦ୍ର ସରକାରର ଯୋଜନା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍ ଇନ୍ସୁରାନ୍ସ କମ୍ପାନୀକେ, ଆଉ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ କମ୍ପାନୀ ଆଜି ଚାଷୀମାନଙ୍କୁ ବୀମା ନି ଦେବାର ବୋଲିକିରି ଚାଷୀ ଅସନ୍ତୋଷ ବି ବିଭିନ୍ନ ଜାଗାରେ ହେଉଛି। ତ ସେଟା ବି ବିଜେଡ଼ି ତରଫରୁ ଆମର 30ଟା ଜିଲ୍ଲାରେ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେଇଛୁ ଯେ ଚାଷୀମାନଙ୍କୁ କୃଷି ବୀମା, ଫସଲ ବୀମା ଦିଆଯାଉ ବୋଲିକିରି। ତ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ 1000ରୁ ଉର୍ଦ୍ଧ୍ୱ ସ୍କିମ୍ ପ୍ରୋଜେକ୍ଟ କରିଛନ୍ ଲୋକଙ୍କର ବିକାଶ ଲାଗି, ସେ ସବୁ ସ୍କିମ୍ ପ୍ରୋଜେକ୍ଟ ଉପରେ ଲୋକଙ୍କୁ ଆମେ ଅବଗତ କରେଇଛୁ। ଏବଂ ଗ୍ରାମାଞ୍ଚଳର ଲୋକ, ଯେନ୍ଟା ପଛୁଆ ଅଞ୍ଚଳର ଲୋକ, ସବୁ ଅଞ୍ଚଳର ସବୁ ଲୋକ, ଶେଷ ଧାଡ଼ିର ଶେଷ ଲୋକ ସମସ୍ତେ ଓଡ଼ିଶା ସରକାରର ବିକାଶମୂଳକ ଯୋଜନାରେ ସାମିଲ ହେଲେ ଆମର ଓଡ଼ିଶା ଏବେ ଯେନ୍ ଡେଭଲପିଂ ଷ୍ଟେଟ୍ ଅଛେ, ପୁରାପୁରି ଗୋଟେ ଡେଭଲପଡ ଷ୍ଟେଟ୍ ହେଇପାରବା, ବିକଶିତ ରାଜ୍ୟ ହେଇପାରବା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଏବଂ ଭିଜନ ଅଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଯେ ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ହଉ ଏବଂ ସେଥିଲାଗି ତାଙ୍କର ଯେନ୍ ସ୍ୱଚ୍ଛ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଲାଗି ଭାରତର ସବୁ ବିଭାଗ ଏବଂ ପୃଥିବୀ ସାରା ପ୍ରଶଂସା କରୁଛନ୍ ଏବଂ ଭାରତ ଦେଶରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମକେ ପ୍ରଶଂସା କରିଛନ୍। ସେଇଟା ଆମେ ସବୁ ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ, ଚାଷୀମାନଙ୍କୁ, କୃଷକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ଆମେ ଅବଗତ କରେଇଛୁ, ସଚେତନ କରେଇଛୁ।